ନମସ୍କାର, welcome to Odia Vlogs with Shukla. ବର୍ତ୍ତମାନ ଆମର ଆସିଯାଇଛି ଟ୍ରାନ୍ସଫର୍, ସେଥିପାଇଁ ମୁଁ ସବୁ ପ୍ୟାକିଂ କରୁଥିଲି। ପ୍ୟାକିଂ କଲାବେଳକୁ ମୁଁ ବହୁତ ମୋର ଆର୍ଟିଫିସିଆଲ୍ ଜୁଏଲାରୀ ସବୁ ସେତେବେଳେ ମୋର ବହୁତ ମେମୋରିଜ୍ ଆ ସାଙ୍ଗରେ ଯୋଡ଼ି ହେଇକି ଅଛି। ଭାବିଲି ଚାଲନ୍ତୁ ଆପଣମାନଙ୍କୁ ବି ମୋର ମେମୋରିଜ୍ ଯେଉଁ ଅଛି ତାକୁ ଦେଖେଇବି। ସବୁ ନାରୀମାନଙ୍କର ତ ଗହଣା ପ୍ରତି ବହୁତ ସଉକ ଥାଏ, ତ ମୋର ବି ଅଛି। କିନ୍ତୁ ମୋ ସୁନା ଅପେକ୍ଷା ମୋତେ ଏମିତି ଆର୍ଟିଫିସିଆଲ୍ ଜୁଏଲାରୀ ବହୁତ ଭଲ ଲାଗେ। ପ୍ରିସିୟସ୍ ଷ୍ଟୋନ୍ସ ମୋର ବହୁତ ଭଲ ଲାଗେ। ଆଉ ମୋର ଯେତିକି ବି ଗିଫ୍ଟ ସବୁ ମୋର ଫ୍ରେଣ୍ଡ ମାନେ ୟା ଘର ଲୋକ ସବୁ ଯେଉଁ ଦେଇଛନ୍ତି, ମୁଁ ଆପଣମାନଙ୍କ ସାଙ୍ଗରେ ଚାଲନ୍ତୁ ସେୟାର କରିବି। ତାହେଲେ ଆସନ୍ତୁ ଦେଖିବେ ମୋର ସବୁ ଜୁଏଲାରୀ କଲେକ୍ସନ୍। ତ ବର୍ତ୍ତମାନ ମୁଁ ବି ଗୋଟେ ପିନ୍ଧିଛି। ଇଏ ଯେଉଁଟା ଦେଖୁଛନ୍ତି, ଏଇଟା ହେଲା ମୋର ପିଇସିଙ୍କ ଝିଅ, ମୋର ଯେଉଁ କଜିନ୍, ସିଏ ସାଉଥ ଆଫ୍ରିକାରେ ରୁହେ। ଇଏ କେପ୍ ଟାଉନରୁ ସିଏ ଆଣିଛି। ଆର ଗୋଟେ ସେଟ୍ ଅଛି। ତ ଇଏ ହେଲା ସେଠିକାର ଫେମସ୍ ଇଏ ଯେଉଁ ବିଡ୍ ୱାର୍କ, ତାଙ୍କର ଫେମସ୍ ଇଏ ଟ୍ରାଇବାଲ୍ ୱାର୍କ ଟାଇପ୍ର। ଆମର ଗୁଜୁରାଟରେ ବି ଏମିତି ମିଳେ, ବହୁତ ବଢ଼ିଆ। ମୁଁ ଦେଖେଇବାକୁ ଚାହୁଁଛି ମୋର ଯିଏ ବଡ଼ମା, ସିଏ ବର୍ତ୍ତମାନ ତ ନାହାନ୍ତି। ତାଙ୍କ ପୁଅ ବାହାଘରରେ ମୋତେ ଇଏ ଆମେରିକାନ ଡାଇମଣ୍ଡ ସେଟ୍ ଦେଇଥିଲେ। ବହୁତ ସୁନ୍ଦର ଥିଲା। ଇଏ ବହୁତ ସୁନ୍ଦର ଅଛି। ମୁଁ ଏପର୍ଯ୍ୟନ୍ତ ତାକୁ ସେମିତି ଭାବରେ ନୂଆ ଭାବରେ ତାକୁ ରଖିଛି ଯତ୍ନରେ। ତା ଦେହରେ ଦୁଇଟା କାନଫୁଲ ବି ଅଛି ଆଉ ମୁଦି ଅଛି। ତ ଇଏ ହେଲା ତାଙ୍କର ସ୍ମୃତି। ଦେଖାଉଥିଲି ଆମେରିକାନ ଡାଇମଣ୍ଡ ସେଟ୍ ମୋର ବଡ଼ମା ଦେଇଛନ୍ତି। ଇଏ 30 ବର୍ଷ ତଳର। ରୁବି ଆଉ ଏମରାଲ୍ଡ, ଇଏ ହାଇଦ୍ରାବାଦରୁ ଆଣିଥିଲେ। ଇଏ ମୋତେ ବହୁତ ଭଲ ଲାଗେ, ବହୁତ ସିମ୍ପଲ୍ ଲାଗେ, ଏଲିଗାଣ୍ଟ ଲାଗେ। ଶାଢ଼ୀ ସାଙ୍ଗରେ, ସୁଟ୍ ସାଙ୍ଗରେ, କାହା ସାଙ୍ଗରେ ବି ପିନ୍ଧିପାରିବ, ଭାରି ଭଲ ଲାଗେ। ଆର ଲକେଟ୍ଟା ମୋର ଭାରି ଭଲ ଲାଗେ। କଲର୍ କମ୍ବିନେସନ୍ ମୋତେ ବହୁତ ଭଲ ଲାଗେ ରୁବି ଆଉ ଏମରାଲ୍ଡର। ଆଉ ତାପରେ ସବୁ ପ୍ରିସିୟସ୍ ଷ୍ଟୋନ୍ସ ଅଛି। ଇଏ ବି ହାଇଦ୍ରାବାଦର, ଇଏ ବି ଭଲ ଲାଗେ ଇଏ। ଆଉ ଇଏ ହେଲା ଗ୍ୟାଙ୍ଗଟକରୁ ଆଣିଥିଲି। ଗ୍ୟାଙ୍ଗଟକର ଗୋଟେ ଦୋକାନ ଏଇଟା ଲଗା ହେଇଥିଲା, ମୋତେ ବହୁତ ପସନ୍ଦ ଆସିଥିଲା। ଆଉ ଇଏଟା ମୋତେ ଆମ ଲେଡ଼ିଜ୍ କ୍ଲବ୍ରେ ମୁଁ ଯେତେବେଳେ ପିନ୍ଧିକି ଯାଇଥିଲି, ମୋତେ ବେଷ୍ଟ ଆକ୍ସେସରିଜ୍ରେ ମୋତେ ଇଏ ଲେଡ଼ିଜ୍ କ୍ଲବ୍ରେ ମୋତେ ପ୍ରାଇଜ୍ ମିଳିଥିଲା। ଭାରି ଭଲ ଲାଗେ, କଲର୍ ବହୁତ ବଢ଼ିଆ ଲାଗେ। ଆଉ ଯେତେବେଳେ ମୁଁ ଯାଇଥିଲି ଅରୁଣାଚଳ ପ୍ରଦେଶର ତୱାଙ୍ଗ, ସେତେବେଳେ ସେଠି ମିଳେ ଇଏ ସବୁ ପର୍ଲ କହନ୍ତି ସେମାନେ। ଇଏ ମୁଁ ଜାଣିନି ଅରିଜିନାଲ୍ କି ନୁହେଁ, କିନ୍ତୁ ସେଠି ବହୁତ ଫେମସ୍। ତ ଇଏ ମୁଁ ଆଣିଥିଲି। ଆଣିକି ମୁଁ ନିଜେ ତାପରେ ଡିଜାଇନ୍ ଦେଇ ଏ ସବୁ ଡିଜାଇନ୍ ଦେଇକି କରେଇ ଦେଇଛି। ଇଏ ସିମ୍ପଲ୍ ଏମିତି ପିଙ୍କ କଲର୍ର ଗୋଟେ ଥିଲା, ଇଏ ଗ୍ରେର ଥିଲା। ଇଏ ବି ଭାରି ଭଲ ଲାଗେ, ସିମ୍ପଲ୍ ଆଉ ଗ୍ରେସଫୁଲ୍ ଲାଗେ। ଇଏ ବି ଗୋଟେ ପ୍ରିସିୟସ୍ ଷ୍ଟୋନ୍ସ, ଇଏ ବି ମୋତେ ବହୁତ ଭଲ ଲାଗେ। ଇଏ ବି ସବୁ ତିଆରି କରାଇଛି। ଆକ୍ଚୁଆଲି ମୋର ଫ୍ରେଣ୍ଡ ଗୋଟେ ଇଏ ସବୁ ତିଆରି କରେ, ମୁଁ ତା ପାଖକୁ ସବୁ ଷ୍ଟୋନ୍ ଆଉ ଡିଜାଇନ୍ ଦେଇକି ତାପରେ ତିଆରି କରିଥାଏ। ଇଏ ବି ସବୁ ହାଇଦ୍ରାବାଦରୁ ଇଏ ସବୁ ମୁଁ ଆଣି, ଇଏ ଯେଉଁ ପ୍ଲେନ୍ ଷ୍ଟୋନ୍ ସବୁ ଆଣି ତାପରେ ମୁଁ ଡିଜାଇନ୍ ଦେଇକି କରାଏ। ଇଏ ଲେରୁ ଇଏ ବାଲା ବିଡ୍ସ ଆଣି ଇଏ ବି ଡିଜାଇନ୍ ପରେ ମୋର ଫ୍ରେଣ୍ଡ ଏଟା କରିଛି ସେ ଡିଜାଇନଟା। ଇଏ ବି ଗୋଟେ ଭାରି ବଢ଼ିଆ ଲାଗୁଛି। ଏଇ କେଉଁ ବି କଲର୍ ଶାଢ଼ୀ ସାଙ୍ଗରେ ଆକୁ ପିନ୍ଧିପାରିବ, ପ୍ଲେନ୍ ସାଙ୍ଗରେ ବି ଭଲ ଲାଗିବ, ଯେଉଁ କଲର୍ ହେଲେ। ସେଥିପାଇଁ ମୁଁ ଏଇଟା କରେଇଛି କି ଡିଫରେଣ୍ଟ କଲର୍ ସାଙ୍ଗରେ ମୋତେ ବହୁତ ଭଲ ଲାଗେ। ଏଇଟା ସବୁ କଲର୍ ଆ ଦେହରେ ମିଶିକି ଅଛି, କାହା ସାଙ୍ଗରେ ବି ପିନ୍ଧିପାରିବ, ଭାରି ଭଲ ଲାଗେ। ଆଉ ଇଏ ହେଲା ମୋର favourite coral, red coral. Red coral ଏଇଟା ଆଣ୍ଡାମାନର ବହୁତ ଫେମସ୍। ଇଏ ମୁଁ ପୋର୍ଟ ବ୍ଲେୟରରୁ ଆଣିଥିଲି। ଇଏ ସେଠି ବଡ଼ ବଡ଼ କୋରାଲ ଗୁଡ଼ା ଟିକେ ଏକ୍ସପେନ୍ସିଭ୍। ଆର ଗୋଟେ ପିଚ୍ କଲର୍ ବି ମିଳେ। ଆଉ ଇଏ ମୁଁ ଆଣିଥିଲି, ମୋତେ ଏଇଟା ରେଡ଼୍ଟା ଭଲ ଲାଗିଲା। ଇଏ ସେଠିକାର ବହୁତ ଫେମସ୍ ଜିନିଷ କୋରାଲ। ଆଉ ଏଇଟା ଇଏ ବି ମୋର ସାଙ୍ଗଠୁ, ଆମର ବହୁତ ଥିମ୍ ପାର୍ଟି ହୁଏ, ସେଥିପାଇଁ ମୋତେ ଏସବୁ କଲେକ୍ସନ୍ ସେଥିପାଇଁ ମୋର ବଢ଼ିଯାଇଛି।
ମୋଗଲ ଥିମ୍ ପାର୍ଟିରେ ଇଏ ବାଲା ମୁଁ ତିଆରି କରିଥିଲି। ପ୍ଲସ୍ ଇଏ ମୁଣ୍ଡର ଯେଉଁ ଲଗେଇବାର ଇଏଟା, ଇଏ ବି ଅଛି। ସେମ୍ ଆର ବ୍ଲୁ କଲର୍ର, ପିଙ୍କ କଲର୍ର ଇଏ ସବୁ ବି ମୋ ଫ୍ରେଣ୍ଡ ପାଖରେ ତିଆରି କରିଛି। ଆଉ ଏଇଟା ବି ବହୁତ ପ୍ରିଟି ଲାଗୁଛି, ବହୁତ ବହୁତ ବଢ଼ିଆ ଲାଗୁଛି ଏଇଟା। ଏଇଟା ଔରଙ୍ଗାବାଦ ଯେତେବେଳେ ଯାଇଥିଲି, ଆର ଡିଫରେଣ୍ଟ କଲର୍ ସବୁ ଆଣିଥିଲି। ଆହୁରି ତିନିଟା କଲର୍ ଅଛି ଆର। ଇଏ ବି ବହୁତ ଭଲ ଲାଗେ, ଆକୁ ବି ମୁଁ ଆଣିକି ତିଆରି କରେଇଥିଲି। ତାର ସାଙ୍ଗରେ କାନଫୁଲ ବି ଏଇଠି ଅଛି, ତିଆରି କରିଛି। ଆଉ ଇଏ ଗୋଟେ ଶ୍ରୀନଗରର ଫେମସ୍ ଚିନାର, ଜାଣିଥିବେ ଫୁଲର ଏଇଟା। ଇଏ ଆମର ଫାର୍ଷ୍ଟ ଲେଡ଼ି ଯେତେବେଳେ ରିଟାୟାରମେଣ୍ଟରେ ଯାଉଥିଲେ, ସିଏ ଗିଫ୍ଟ ଦେଇଥିଲେ ସମସ୍ତଙ୍କୁ। ଏଇଟା ମୋତେ ଦେଇଥିଲେ। ଇଏ ଲକେଟ୍ ଅଛି ଆଉ କାନଫୁଲ ଅଛି। ଇଏ ହେଲା ସିଲଭର ଗୋଲ୍ଡ ପଲିସ୍। ଇଏ ବି ବହୁତ ସୁନ୍ଦର ଲାଗେ। ଫ୍ରେଣ୍ଡ ଏଇଟା ମୋତେ ଗିଫ୍ଟ ଦେଇଥିଲା ତାର ସିଏ ପୋଷ୍ଟିଂରେ ଗଲାବେଳକୁ। ଇଏ କାର୍ଡ଼ବୋର୍ଡ଼ରେ ସେ ନିଜେ ତିଆରି କରିଛି ଏଇଟା। ଆଉ ତାର କାନଫୁଲ ବି ଅଛି। ଆଉ ଇଏ ହେଲା, ଇଏ ବି ସେଇ କାର୍ଡ଼ବୋର୍ଡ଼ରେ ସବୁ ଇଏ ହେଇଛି। ବ୍ୟୁଟିଫୁଲ୍ ଦେଖନ୍ତୁ। ଇଏ ବି ମୋର ଫ୍ରେଣ୍ଡ ଗୋଟେ କ୍ୱିଲ୍ରେ। ଇଏ ସବୁ ଗିଫ୍ଟ ଆଇଟମ୍, ଇଏ ସବୁ ପେପର୍। ଆଉ ଇଏ ହେଲା କପଡ଼ାରେ ହେଇଛି, ବହୁତ ସୁନ୍ଦର ଅଛି। ଇଏ ହେଲା ସ୍ୟାଣ୍ଡଷ୍ଟୋନ୍। ଇଏ ମୋର ଭାଉଜ ବଦ୍ରିନାଥ ଯାଇଥିଲେ, ସେ ସେଠୁ ଆଣିଛନ୍ତି ସ୍ୟାଣ୍ଡଷ୍ଟୋନ୍ର ସେଟ୍। ସେଥିପାଇଁ ସବୁଥିରେ ବହୁତ ମେମୋରି ଅଛି କାହାର ଗିଫ୍ଟ। ମୁଁ ଏମିତି ଅର୍ଗାନାଇଜରରେ ସବୁ ପୂରେଇକି ରଖେ। ଭଉଣୀ ଦେଇଛି ମୋର, ଏଇଟା ଫେଭରାଇଟ୍ ଇଏ। ଏଇଟା ଦେଖ କେତେ ସୁନ୍ଦର ହେଇଛି। ଇଏ ହେଲା ଆସାମର ଫେମସ୍ ଝାପି, ଜାଣିଥିବେ, ତାଙ୍କର ଟୋପି କୁହନ୍ତି ସେଇଟାର। ସେ ଛୋଟ ଛୋଟ ଟୋପି ଡିଜାଇନର ଏଇଟା ହେଇଛି। ଏଇଟା ଏମିତି ଚିକୋ ଟାଇପ୍ର ପିନ୍ଧନ୍ତି। ତାର କାନଫୁଲଟା ଏଇଠି ଅଛି, ବହୁତ ସୁନ୍ଦର ଦିଶେ। ଆଉ ଆପଣଙ୍କୁ ଦେଖେଇବି ଆମର ଓଡ଼ିଶାର ପୁରୀ। ଯେତେବେଳେ ମୁଁ ଯାଇଥିଲି, ପୁରୀର ସମୁଦ୍ର କୂଳରେ ସକାଳେ ଏମିତି ବୁଲିବାକୁ ଗଲାବେଳୁ କୂଳରେ ଆମେ ବୁଲୁଥିଲୁ, ସେତେବେଳେ ଜଣେ ମାଳି ବିକ୍ରି କରୁଥିଲା। କହିଲା, କୋଭିଡ଼ ସମୟରେ ଆମର ବିକ୍ରି ହେଉନି, ନିଅନ୍ତୁ ବୋଲି କହି। ମୁଁ କହିଲି ଚାଲ, ଏମିତି ଆଣିବାର ନଥିଲା, କିନ୍ତୁ ମୁଁ କହିଲି ଚାଲ, କୋଭିଡ଼ ସମୟରେ ସବୁ ହଇରାଣ ହେଉଛନ୍ତି, ନେଇଯିବା କିଛି। ସେଠୁ ତାପରେ ମୁଁ ତା ପାଖରୁ ବହୁତ ଗୁଡ଼ା ଇଏ ସବୁ କିଣିଥିଲି, ମାଳି ଆଉ ହ୍ୱାଇଟ୍ ପର୍ଲ ଟାଇପ୍ର ମୋତିର ସବୁ ବହୁତ ଗୁଡ଼ା କିଣିଥିଲି କି ମୁଁ କହିଲି ତାର କିଛି ବି ପଇସା ତାକୁ ମିଳିଯିବ, ରୋଜଗାର ମିଳିଯିବ ବୋଲି। ସେଇ ମାଳି ଗୁଡ଼ା ଆଣିକି ମୁଁ ତାପରେ ଡିଜାଇନ୍ ଦେଖିକି, ସେ ମାଳିରେ ମୁଁ ଡିଜାଇନ୍ ଦେଇକି ତାପରେ ଏଇଟା ଗୋଟେ ବହୁତ ସୁନ୍ଦର ସେଟ୍, ଭାରି ବଢ଼ିଆ ଲାଗେ ପିନ୍ଧିଲେ ୟାକୁ। ଇଏ ସବୁ ପ୍ଲେନ୍ ପ୍ଲେନ୍ ସବୁ ଏ ମାଳି ଗୁଡ଼ା ସେଠି ବିକ୍ରି ହେଉଥିଲା। ମୁଁ ଆଣିଥିଲି କିଛି, ଆଣିକି ତାପରେ ନିଜେ ତାପରେ ମୁଁ ମୋର ସାଙ୍ଗକୁ ଦେଇକି ଡିଜାଇନ୍ ଦେଇକି ଏଗୁଡ଼ା ସବୁ କରିଦେଇଥିଲି। ଭାରି ବଢ଼ିଆ ଲାଗେ ପିନ୍ଧିଲେ, ଭଲ ଲାଗେ। ତାର କାନଫୁଲ ବି ତା ସାଙ୍ଗରେ ମ୍ୟାଚିଂ ସବୁ ଅଛି। ସବୁ କଲେକ୍ସନ୍ ତ ଦେଖେଇ ହେବନି, ବହୁତ ସମୟ ଲାଗିବ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ କିଛି କିଛି କଲେକ୍ସନ୍ ଦେଖାଉଛି। ଯେତେବେଳେ ମୁଁ କୋଏମ୍ବାଟୁରରେ ଥିଲି, କୋଏମ୍ବାଟୁର
ଇଏ ହେଲା 1 ଗ୍ରାମ ଗୋଲ୍ଡର ଗାର୍ନେଟ୍ ସେଟ୍।
ସେଟ୍ ଥିଲା, କାନଫୁଲ ଅଛି ଆଉ ଚୁଡ଼ି ଅଛି। ଚୁଡ଼ି ବି ତାର ଏହାର ସେଟ୍ ଥିଲା, ବହୁତ ଭଲ ଲାଗେ। ଇଏ ହେଲା, ଇଏ ବି ସେଇ 1 ଗ୍ରାମ ଗୋଲ୍ଡର କୋଏମ୍ବାଟୁରର ନବରତ୍ନ ସେଟ୍ ଗୋଟେ। ଇଏ ବି ଭାରି ବଢ଼ିଆ ଲାଗିଥିଲା, ମୁଁ ଆଣିଥିଲି। ଗୋଟେ ଗୋଟେ ମେମୋରି ସେଠିକି ଜାଗାର ରଖିବା ପାଇଁ ସବୁ ନେଇଯାଇଥାଉ। ଇଏ ହେଲା ଚେନ୍ନାଇରୁ ନେଇଥିଲି କ୍ରିଷ୍ଟାଲ ସେଟ୍ ଗୋଟେ। ୟାର କାନଫୁଲଟା ବି ଭାରି ଭଲ ଲାଗେ, ବଢ଼ିଆ ହେଇଛି କାନଫୁଲ। ମୋତେ ଟିକେ ଲମ୍ବା ଲମ୍ବା କାନଫୁଲ ଭଲ ଲାଗେ। ମୋର ହଜବେଣ୍ଡ ମୋତେ ମୋ ବାର୍ଥଡ଼େରେ ଗିଫ୍ଟ ଦେଇଥିଲେ। ଇଏ ବି ହାଇଦ୍ରାବାଦର, ଇଏ ପର୍ଲ। ଇଏ ବି ଇଏ ଚିକୋ ଟାଇପ୍। ଇଏ ହେଲା କନ୍ୟାକୁମାରୀରେ କିଣିଥିଲେ ମୋ ପାଇଁ। ଇଏ ବ୍ରେସଲେଟ୍, ତା ସାଙ୍ଗରେ କାନଫୁଲ।
ପର୍ଲ ମୋତେ ବହୁତ ପସନ୍ଦ। ପର୍ଲ ହେଲା, ପ୍ରିସିୟସ୍ ଷ୍ଟୋନ୍ସ ହେଲା, ଇଏ ସବୁ ସୁନା ଅପେକ୍ଷା ମୋତେ ଏସବୁ ଜିନିଷ ବହୁତ ଭଲ ଲାଗେ। ଆପଣମାନେ ବି ମୋତେ କହିବେ ଆପଣମାନଙ୍କୁ କ'ଣ ଭଲ ଲାଗେ। ଯେତେବେଳେ ଛୁଟିରେ ଘରକୁ ଯାଏ, ମୋ ଭଉଣୀ ମୋତେ ସବୁବେଳେ କିଛି ନା କିଛି, କେତେବେଳେ ଜୁଏଲାରୀ, କେତେବେଳେ ଶାଢ଼ୀ, ସେ ବହୁତ ଜିନିଷ ମୋତେ ଦେଇଥାଏ। ଇଏ ମୋତେ ପୁରା ବହୁତ ଗୁଡ଼ା ସେଟ୍ ଦେଇଥିଲା, 10ଟା ସେଟ୍ ଦେଇଥିଲା। 10ଟା ଭିତରୁ ବର୍ତ୍ତମାନ ମୁଁ ଆପଣଙ୍କୁ ଏତିକି ଦେଖାଉଛି। ଇଏ ସବୁ ସେଟ୍ ଥିଲା। ୟାର ଲକେଟ୍ ଗୁଡ଼ା ବହୁତ ସୁନ୍ଦର ଅଛି ଏ ସେଟ୍ ସାଙ୍ଗର ସବୁ। ତାର କାନଫୁଲ ବି ବହୁତ ବଢ଼ିଆ ବଢ଼ିଆ ଡିଫରେଣ୍ଟ ଡିଜାଇନର କାନଫୁଲ ସବୁ ଅଛି। ଇଏ ଡିଫରେଣ୍ଟ କଲର୍ର, ରେଡ଼୍, ବ୍ଲୁ, ସବୁ କଲର୍ର। ଏଇଟା ବି ଗୋଟେ ଇଏ ବ୍ଲାକ୍ର, ଭାରି ବଢ଼ିଆ ଲାଗେ। ଇଏ ବ୍ଲାକ୍ ସେଟ୍ ସାଙ୍ଗର ସବୁ ସେଟ୍ର ଅଲଗା ଅଲଗା ସବୁ ଅଛି। ଇଏ ବହୁତ ପୁରୁଣା। ଇଏ ଯେଉଁ ସେଟ୍ ଦେଖୁଛନ୍ତି, ଇଏ ବହୁତ ପୁରୁଣା। ମୋର ଫାର୍ଷ୍ଟ ପର୍ଲ ସେଟ୍ ଥିଲା। ବାପା ମୋତେ ଗିଫ୍ଟ ଦେଇଥିଲେ ଯେତେବେଳେ ହାଇଦ୍ରାବାଦ ଯାଇଥିଲେ। ସେ ବହୁତ ପୁରୁଣା। ୟାକୁ ବି ମୁଁ ସେମିତି ରଖିଛି। ଇଏ ସବୁ ମେମୋରି। ବାପା ନାହାନ୍ତି, କିନ୍ତୁ ବାପାଙ୍କର ସବୁ ଗିଫ୍ଟ ବି ମୋ ପାଖରେ ଅଛି। ସେ ତାକୁ ଇଏ ବି ବାପା ହାଇଦ୍ରାବାଦ ଯାଇ, ଯେତେବେଳେ ହାଇଦ୍ରାବାଦ ଯାଆନ୍ତି, ମୋ ପାଇଁ ଗୋଟେ ଗୋଟେ ସେଟ୍ ଆଣନ୍ତି। ଇଏ ପର୍ଲ ଆଉ ଇଏ ବି ମୋତେ ବହୁତ ଭଲ ଲାଗେ। ମୋର କୋରାଲ ଆଉ ପର୍ଲ ମୋର ଫେଭରାଇଟ୍, ବହୁତ ଭଲ ଲାଗେ। ଇଏ ଚୁଡ଼ି ସାଙ୍ଗରେ, ସେତେବେଳେ ଚୁଡ଼ି ବହୁତ ଛୋଟ ଥିଲା, ଏବେ ଆଉ ହେଉନି, କିନ୍ତୁ ତାକୁ ମୁଁ ରଖିଛି ସାଇତିକି। ଆଣ୍ଡାମାନ ଯେତେବେଳେ ଆପଣମାନେ ଯିବେ, ନିଶ୍ଚୟ କୋରାଲ ସେ ଆଣିବେ। କୋରାଲ, ଏଇସବୁ କୋରାଲ ଗୁଡ଼ା ବହୁତ ଶସ୍ତା ଥିଲା। ଇଏ ମୁଁ ସମୁଦ୍ର କୂଳରେ ଯେତେବେଳେ ବୁଲିଲା ବେଳକୁ ତା ପାଖରେ ବହୁତ ଦୋକାନ ଥାଏ, ସେ ଦୋକାନରୁ ମୁଁ ଏଗୁଡ଼ା ନେଇଥିଲି। ଇଏ ଭଲ ଗିଫ୍ଟ ଦେବା ପାଇଁ ବହୁତ ବଢ଼ିଆ। ଆପଣମାନେ ଯେବେ ଯାଉଥିବେ ଆଣ୍ଡାମାନ, ସେତେବେଳେ ଇଏ ସବୁ ନିଶ୍ଚୟ ଆଣିବେ କଲେକ୍ସନ୍ ତାର ବହୁତ। ଶାମୁକାର ଯେତେବେଳେ ତାର ବି ବହୁତ ଅଛି। ମୁଁ ଏତେ ଗୁଡ଼ା ତ ଆପଣମାନଙ୍କୁ ଦେଖେଇଲେ ଟାଇମ୍ ପଳେଇବ। ସବୁ ଜୁଏଲାରୀ ଆପଣମାନେ କିଣୁଥିବେ, ବାହାରେ ଯାଉଥିବେ ବୁଲିବା ପାଇଁ, କାହିଁକିନା ଇଏ ସବୁ ତ ମେମୋରି। ଆମେ କୁଆଡ଼େ ବି ଗଲେ କ'ଣ କ'ଣ ଇଏ ସବୁ ଜୁଏଲାରୀ ହଉ, କିଛି ବି ହଉ, ଆମେ ନେଇଥାଉ। ଆମେ ମେମୋରି ରୂପରେ ତାକୁ ରଖିବା ପାଇଁ କଲେକ୍ସନ୍ ଗୋଟେ କରିଥାଉ କି ଜାଗାକୁ ଯାଇଛୁ, ନେଇଯିବା କିଛି ବୋଲି, ସେ ଗୋଟେ କଲେକ୍ସନ୍ ସବୁ ହେଇଥାଏ। ଯେତେବେଳେ ଆପଣମାନେ ନେଉଥିବେ, ବାର୍ଗେନିଂ ନିଶ୍ଚୟ କରୁଥିବେ, କାହିଁକିନା ସେମାନେ ଯେଉଁ ଯେମିତି ମୁଁ ଆଣ୍ଡାମାନରେ ମୁଁ ଏଗୁଡ଼ା ସବୁ କିଣିଲା ବେଳକୁ ବହୁତ ରେଟ୍ କହୁଥିଲେ, କିନ୍ତୁ ତାଙ୍କୁ ବାର୍ଗେନିଂ କରିକି ଆପଣମାନେ ଆଣିବେ। ତାପରେ ଯେତିକି କହିବେ ତାଠୁ ମାନେ ଅଧା ଦାମ କରିକି ତାପରେ ଧୀରେ ଧୀରେ ବଢ଼େଇବେ। ବହୁତ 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 ଦାମ କହିଥାନ୍ତି, ବହୁତ ଦାମ ସବୁ କହିଥାନ୍ତି। ସେଥିପାଇଁ ସବୁବେଳେ ବାର୍ଗେନିଂ କରିକି ଆଣୁଥିବେ। ଆଉ ଆପଣମାନଙ୍କୁ କେମିତି ଏ ଭିଡ଼ିଓ ଲାଗିଲା ମୋତେ କହିବେ। ମୁଁ ତ ଏମିତି ନର୍ମାଲ୍ ପ୍ୟାକିଂ କରୁଥିଲି ଆଜି, ମୁଁ କହିଲି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ମୁଁ ମୋ ମେମୋରି ସବୁ ସେୟାର କରିଦିଏ। ଆଉ thank you so much for watching the video. Stay always healthy and happy. God bless.